ନମସ୍କାର ମୋର ସମସ୍ତ ଫେସବୁକ୍ ଫ୍ରେଣ୍ଡସ୍ ଆଣ୍ଡ ବଡ଼ ଭାଇମାନଙ୍କୁ ମୋର ଜୟ ଶ୍ରୀରାମ। ଏ ଆମର ବସିଛନ୍ତି, ଆମର ଅପା ମାନେ ସବୁ ବସିଛନ୍ତି। ଏମାନେ ତ ମୁଁ ଆଙ୍କ ପାଖରୁ କାଳିଆ ଯୋଜନାର ଏମାନେ କିଛି ଜାଣନ୍ତିନି ଯେ କାଳିଆ ଯୋଜନାଟା କ'ଣ, ଆଉ ପିଠା ଯୋଉଟା ଆସୁଛି, ନବୀନ ବାବୁ ଯୋଉ ପିଠା ଯୋଜନାଟା କରିଛନ୍ତି ତାଙ୍କୁ ବି ଜଣା ନାହିଁ। ସେ କିଛି କହିବାକୁ ଚାହୁଁଛନ୍ତି, ଶୁଣନ୍ତୁ। କହିଲେ ଟିକେ, କାଳିଆ ଯୋଜନାର ଆପଣ କିଛି ଜାଣିଛନ୍ତି କି?
ଆମେ ଜାଣିନା।
ଏମାନେ ପ୍ରକୃତର କାଳିଆ ଯୋଜନାର ମାନେ କିଛି ବି ୟାଙ୍କୁ ଜଣା ନାହିଁ କି ପିଠାର ଫୁଲ ଫର୍ମ ଏମାନଙ୍କୁ କିଛି ବି ଜଣା ନାହିଁ। ଏ ନବୀନ ବାବୁ 19 ବର୍ଷ କାଳରେ ଯୋଉ ନାରୀମାନଙ୍କୁ ନେଇକି ଭୁଆଁ ବୁଲାଉଛନ୍ତି, କହୁଛନ୍ତି ଯେ ଆମେ ସବୁ ଯୋଜନା ସଫଳ କରୁଛୁ, କିନ୍ତୁ ସଫଳ କୋଉମାନେ ହଉଛନ୍ତି? ତାଙ୍କର ଯୋଉ କୁଜି ନେତା ମାନେ ସବୁ ଅଛନ୍ତି, ସେଇମାନେ ହିଁ ସଫଳ ହଉଛନ୍ତି। ସାଧାରଣ ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳ ହେଇପାରୁନାହାନ୍ତି। ଆଜି ବି ଗରିବ ଶ୍ରେଣୀରେ ସେମାନେ ଅଛନ୍ତି। ଦେଖୁଛନ୍ତି ଚାଳ ଘର।
ମୋ ଘର ଭାଙ୍ଗିକି 10 ଥର ପଳେଇଲାଣି ନାଳ।
ବର୍ଷା ପାଣିରେ ସେମାନଙ୍କର ଘର ବି ବୁଡି ଯାଉଛି। ସେମାନଙ୍କ ପାଇଁ କିଛି ବି ନବୀନ ବାବୁ କିଛି କରୁନି। ଆଉ ସ୍ଥାନୀୟ ବିଧାୟିକା ଯିଏ ଡାଲି ଖାଇକି ଯିଏ ଆଜି 700 କୋଟି ଟଙ୍କାର ଯିଏ ଯୋଉ ଭାଇକି ସେ ଫସେଇଛି, ସେ ବି ନିଜେ ବି ଆସି ଇନକ୍ୱାରି କରୁନାହାନ୍ତି ପ୍ରକୃତରେ ହିତାଧିକାରୀ ପାଉଛନ୍ତି କି ନାହିଁ। ରେସନ କାର୍ଡ ଦୁର୍ନୀତି ହଉଛି, ଭତ୍ତା ଦୁର୍ନୀତି ହଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନ କହିକି କହୁଛନ୍ତି ଇନ୍ଦିରା ଆବାସ, ପକ୍କା ଘର, ତା ଦେହରେ ବି ପିସି ଖାଉଛନ୍ତି। ସବୁ ଯଦି ଚଳୁ କରୁଛନ୍ତି ନବୀନ ବାବୁ, ଇଏ ଯୋଜନା କାହା ପାଇଁ? ପ୍ରକୃତରେ କାହା ପାଇଁ? କୋଉ ଗରିବ ଲୋକ କଲ୍ୟାଣ ପାଇଁ ଏ ଯୋଜନାଟା ହେଇଛି? କୌଣସି ଗରିବ ଲୋକ କଲ୍ୟାଣ ପାଇଁ ଏ ଯୋଜନାଟି ନାହିଁ। ପ୍ରକୃତର ତାର ଏମଏଲଏ ର ଯୋଉମାନେ ଚାମଚାଗିରି କରୁଛନ୍ତି, ଯୋଉମାନେ ତା ପାଦ ସେବା କରୁଛନ୍ତି, ସେଇମାନେ ହିଁ ଏଇ ଜିନିଷଟି ପାଉଛନ୍ତି। ଟିକେ ଦେଖନ୍ତୁ, ମୁଁ ଆମର ଏଠି କିଛି ଅପାମାନେ ଅଛନ୍ତି, ତାଙ୍କର ବି ସେ ବହୁତ ଶ୍ରେଣୀର। କହିଲ ଟିକେ, ମାନେ ଘର ଆଜି ପର୍ଯ୍ୟନ୍ତ ତୁମେ ପାଇଛ କି ନାହିଁ? କେବେ ମାନେ ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ଆଗରୁ ପାଇଥିଲେ ନା ଏବେ ପାଉଛନ୍ତି?
ଆମେ ଏବେ ପାଇଛୁ, ଆଗରୁ।
ଏବେ କାହା ପାଇଁ ସମ୍ଭବ ହେଇପାରିଛି? କାହା ପାଇଁ ସମ୍ଭବ ହେଇପାରିଛି? ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଦବାକୁ ପଡିବ ଯେ ଏବେ ଏସସି ଲିଷ୍ଟରେ ନାଁ ଥିବାରୁ କିଛି ଗରିବ ଲୋକମାନେ ଉପକୃତ ହଉଛନ୍ତି।
ଆମ ପଦ୍ମ ଫୁଲ ଜିତିଲା, ଆମେ ଗୋଟେ ଘର ପାଇଲୁ।
ଆଉ ନବୀନ ବାବୁ ଯୋଉଭଳି ଭାବରେ 19 ବର୍ଷ ହେଲାଣି ମାନେ ସାଧାରଣ ଗରିବ ଲୋକମାନଙ୍କୁ ଟର୍ଚର କରୁଛନ୍ତି, ଦେଖନ୍ତୁ, ସେ ଗରିବ ଲୋକମାନେ ଆଜି ବି ଅସୁବିଧାରେ ବି ଅଛନ୍ତି, କିନ୍ତୁ ସେ ଗରିବ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି କି କେହି ତାଙ୍କୁ ସହଯୋଗର ହାତ ବଢେଇ ନାହାନ୍ତି। ଏ ହଉଛି ନବୀନ ବାବୁଙ୍କର 19 ବର୍ଷର ଯୋଜନାର ନମୁନା ଏବଂ ତାଙ୍କ ଶାସନର ନମୁନା। ଏ ଭ୍ରଷ୍ଟାଚାରୀ ସରକାରକୁ ତୁରନ୍ତ ବିଦା ନ କରାଗଲେ ଏ ନାରୀମାନଙ୍କର ହିଁ ସୁରକ୍ଷା ନାହିଁ, ଏ ଗରିବ ଲୋକମାନଙ୍କର ହିଁ କୌଣସି ଯୋଜନାରୁ ପାଇପାରିବେ ନାହିଁ। ତୁ କିଛି କହ।
ତୁ କିଛି କହିଦଉନୁ।
ମୋର ତ କିଛି ନାହିଁ।
ଇଏ ହେଲା ଆମର ଜଣେ ଆମ ଗାଁର ଅପା, ସେ ବି କିଛି ବି ପାଇନାହାନ୍ତି। ତାଙ୍କର ବି ଆଜି ଚାଳ ଘର, ସେ ଅନ୍ୟ ଜଣଙ୍କ ଘର ପାଖରେ ବସିଛନ୍ତି, ବସିକି ଆଲୋଚନା କରୁଛନ୍ତି।
ମତେ କିଏ ଦଉଛି?
ଏ କାହିଁକି
ଏ ନବୀନ ବାବୁକୁ 7 ବର୍ଷ ହେଲାଣି ଭୋଟ ଦେଇ ଦେଇକି ଆସୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବି ଗୋଟେ ଘର କଣ, ଗୋଟେ ସ୍ୱଚ୍ଛ ଭାରତରେ ବି ସାମିଲ କରାଯାଇ ପାରିଲାନି। ତାଙ୍କର ରେସନ କାର୍ଡ କାଟି ଦିଆଗଲା ଆଉ
ରାସନ ଚାଉଳ ପାଉନଥାନ୍ତି, ଏବେ 2 ବରଷ ହେଲା ପାଉଛି।
ତାଙ୍କ ରେସନ କାର୍ଡ କାଟି ଦିଆଯାଇଥିଲା। ମୁଁ ଯେବେ ଜିଲ୍ଲା ପରିଷଦ ହେଇକି ଆସିଲି, ତାକୁ ଯୋଉ ଏବେ ଯୋଡ଼ିଲି, ଆଉ ତାଙ୍କ ରେସନ କାଟି ଦିଆଯାଇଥିଲା ଏବଂ ତାଙ୍କର ଘର ବି ଏସସିସି ଲିଷ୍ଟରୁ କାଟି, ଏବେ ସେ ପଞ୍ଚାୟତରେ ବି ପକେଇଛନ୍ତି ଫର୍ମ। ଏ ହଉଛି ନବୀନ ବାବୁଙ୍କର କଳା କାରନାମା। ଏ ନବୀନ ବାବୁ ନ ହଟିବା ଯାଏ ନାରୀମାନଙ୍କୁ ସୁରକ୍ଷା ନାହିଁ କି ଏ ଗରିବ ଶ୍ରେଣୀ ଲୋକମାନଙ୍କୁ ସାହାଯ୍ୟ କରିବାର ନାହିଁ। ଏ ଯୋଉ ରହିଲେ ତୃଣମୂଳ ସ୍ତରରେ ଯୋଉ ନେତାମାନେ, କୁଜି ନେତାମାନେ ସବୁ ରହିଲେ, ଚାମଚା, ସେଇ ଗରିବ ଶ୍ରେଣୀ ଲୋକମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି ଏବଂ ତାଙ୍କ ଯୋଜନାକୁ ବଞ୍ଚିତ କରୁଛନ୍ତି। ଯିଏ ତାର ମାନେ ଏମଏଲଏ ର ପାଦ ଧରୁଛି, ସିଏ କୋଟିପତି ହଉଛି।
ଆଉ ଏମଏଲଏ କୁ ଯାଉନି, ସେ ଆଜି ଗରିବ ଶ୍ରେଣୀ ହେଇକି ରହୁଛନ୍ତି। ଆଜି ପିଠା ଯୋଜନା ଗୋଟେ କରିଛନ୍ତି। ପିଠା ଯୋଜନାର ମାନେ ଜାଣନ୍ତି ନାହିଁ ଏ ଅପା ମାନେ, ମା ଭଉଣୀ ମାନେ, ଓଡ଼ିଶାର ମା ଭଉଣୀ ମାନେ। ପିଠାର ଯୋଜନା, ପିଠାର ଫୁଲ ଫର୍ମ ଆଙ୍କୁ ଜଣା ନାହିଁ। କିନ୍ତୁ ପିଠା ଯୋଜନା 500 ଟଙ୍କା ଲେଖା ଖର୍ଚ୍ଚ କରି ପିଠା ତିଆରି କରିକି ନେଇକି ଯାଉଛନ୍ତି, କିନ୍ତୁ ପିଠାର କୌଣସି ମାନେ କାର୍ଯ୍ୟକାରୀ ନାହିଁ। ତ ପିଠାର କଣ ମାନେ ତାଙ୍କର ଜଣା ନାହିଁ, ପିଠା କରିକି ନେଇକି ଗଲେ କଣ ଉପକୃତ ହୁଏ। ଏବଂ କାଳିଆ ଯୋଜନା ଯେ 19 ବର୍ଷ କାଳରେ କାଳିଆ ଯୋଜନା ଯାହାର ହେଇପାରୁଥିଲା, ମାନେ କୃଷି ମାନଙ୍କୁ ସାହାଯ୍ୟ ସହଯୋଗ ଥିଲା, ଆଜି କାଳିଆ ଯୋଜନା କରି କହିଦେଲେ ଯେ କାଳିଆ ଯୋଜନାରେ କୃଷକ ମାନେ ସାହାଯ୍ୟ ପାଇବେ। ଏ ଭୁଲ ତଥ୍ୟ ନବୀନ ବାବୁ ଦେଇଛନ୍ତି। ଏ ନବୀନ ବାବୁକୁ 19ରେ ଉଚିତ ଜବାବ ମିଳିବ, ଏ କାଳିଆ ଯୋଜନାରେ ବି ଉଚିତ ଜବାବ ମିଳିବେ। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।